ଗ୍ରୀଷ୍ମ ଋତୁରେ ଯଦି ଆପଣମାନେ କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ତେବେ କେତେଟା କଥା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏସବୁ କଥା ଉପରେ ଆପଣମାନେ ଧ୍ୟାନ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କୁ କୌଣସି ପ୍ରକାର ହେଲ୍ଥ ଇସ୍ୟୁ କ୍ରିଏଟ୍ ହେବନି। ତେବେ ସେଗୁଡ଼ିକ କ'ଣ? ଆଜିର ଭିଡ଼ିଓରେ ଆପଣ ଏଇ ବିଷୟରେ ଜାଣିବେ ଯେ କେଉଁ କେଉଁ କଥା ଉପରେ ଆପଣଙ୍କୁ ଫୋକସ୍ କରିବାର ଅଛି ଯଦି ଏଇ ଗ୍ରୀଷ୍ମ ଋତୁରେ ଆପଣମାନେ ଯେକୌଣସି କାମ ପାଇଁ ବାହାରକୁ ଯାଉଛନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରି। ଫ୍ରେଣ୍ଡସ୍, ସବୁବେଳେ ଆପଣମାନେ ମନେ ରଖିବେ, ଯେତେବେଳେ ବି ଆପଣମାନେ ଘରୁ ବାହାରକୁ ଯାଉଛନ୍ତି, ଯେକୌଣସି କାମ ପାଇଁ ହେଉନା କାହିଁକି, ଆପଣ ଘରୁ କିଛି ନା କିଛି ଖାଇକରି ଯିବେ। ଆଉ ବିଶେଷ କରି ଏଇ ଗ୍ରୀଷ୍ମ ଋତୁରେ ତ ଆପଣ ଆଦୌ ବି ନିଜ ପେଟକୁ ଖାଲି ରଖିବେନି। କାରଣ ଯେତେବେଳେ ଆପଣମାନେ ପେଟକୁ ଖାଲି ରଖନ୍ତି, ସେତେବେଳେ ଆପଣଙ୍କର ଗ୍ୟାସ୍ର ସମସ୍ୟାଟା ଅଧିକ ବଢ଼ିଯାଏ, ଆପଣଙ୍କ ବଡି ଗରମ ହେଇଯିବ। କାରଣ ଯେତେବେଳେ ଆପଣଙ୍କ ପେଟରେ ଗ୍ୟାସ୍ର ସମସ୍ୟାଟା ହେବ, ଆପଣଙ୍କ ଷ୍ଟୋମାକ୍ ଗରମ ହେଇଯାଉଛି, ଯେଉଁଥିରେ କ'ଣ ହେଉଛି, ଆପଣଙ୍କ ବଡି ପୁରା ଗରମ ହେଇଯାଉଛି, ବହୁତ ହିଟ୍ ଜେନେରେଟ୍ ହେଉଛି ଆପଣଙ୍କ ବଡିରୁ। ସେଥିରେ ଆପଣଙ୍କ ବଡି ଡିହାଇଡ୍ରେଟ୍ ହେବାର ବି ସମ୍ଭାବନା ଅଛି ଏବଂ ଗ୍ୟାସ୍ର ସମସ୍ୟା ତ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ କରିବ, ଯେମିତିକି କନଷ୍ଟିପେସନ୍ ହେଇପାରେ କିମ୍ବା ଆପଣଙ୍କୁ ଲୁଜ୍ ମୋସନ୍ ବି ହେଇପାରେ। ବିଭିନ୍ନ ପ୍ରକାର ସମସ୍ୟା ତା ନେଇକି ହେବ। ସେଥିପାଇଁ ଆପଣମାନେ ଏଇଟା ସବୁବେଳେ ଫୋକସ୍ କରିବେ ଯେ ଘରୁ ବାହାରିକି ଯିବା ପୂର୍ବରୁ ଆପଣ କିଛି ନା କିଛି ଖାଇଦିଅନ୍ତୁ। ଆପଣ ଯଦି ଅର୍ଲି ମର୍ଣ୍ଣିଂରେ ଘରୁ ବାହାରିକି ଯାଉଛନ୍ତି, ତଥାପି ଘରେ ଯଦି ଆପଣଙ୍କର କିଛି ବି ଅଛି, ଆପଣଙ୍କ ଘରେ ଫ୍ରୁଟ୍ସ ଥାଇପାରେ, ଆପଣଙ୍କ ଘରେ ଡ୍ରାଏ ଫ୍ରୁଟ୍ସ ଅଛି, ଆପଣଙ୍କ ଘରେ ଛତୁଆ ଅଛି, ଚୁଡ଼ା ଅଛି, ମୁଢ଼ି ଅଛି, କିଛି ତ ଥିବ। ଯାହା ବି ଅଛି, ଆପଣ ସେଥିରୁ ଅଳ୍ପ କିଛି ନିଶ୍ଚିତ ଭାବରେ ଖାଇକି ଯାଆନ୍ତୁ। ଯଦି ନ ଖାଇବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ୟାସ୍ର ସମସ୍ୟା ହେବ, ଆପଣଙ୍କ ବଡିରେ ଅଧିକରୁ ଅଧିକ ହିଟ୍ ଜେନେରେଟ୍ ହେବ। ଆଉ ଯଦି ନ ଖାଇକି ଯିବେ ନା, କ'ଣ ହେବ? ଆପଣଙ୍କୁ 9ଟା 10ଟା ଭିତରେ ବହୁତ ଅଧିକ ଭୋକ କରିବ। ୟା ଦ୍ୱାରା କ'ଣ ହେବ? ଆପଣଙ୍କୁ ୟାଜେ ବାଜେ ଜିନିଷ ଖାଇବାକୁ ଇଚ୍ଛା ହେବ। ମାର୍କେଟରେ ଆପଣ ଯାହା ବି ଦେଖିବେ, ଆପଣଙ୍କୁ ବହୁତ ଭୋକ ଲାଗୁଛି, ତେଣୁ ଆପଣ ଖାଇବାକୁ ଇଚ୍ଛା କରିବେ। ଗ୍ରୀଷ୍ମ ଋତୁରେ ବିଶେଷ କରି ଏଇ ଯେଉଁ ବାହାରର ଖାଦ୍ୟ, ଯାହା ସବୁ ଫାଷ୍ଟଫୁଡ଼୍ ରହିଛି, ଏସବୁ ଆପଣଙ୍କ ବଡିକୁ ଅଧିକରୁ ଅଧିକ ଖରାପ କରିବ, କାରଣ ଡାଇଜେସନ୍ ଆପଣଙ୍କର ଖରାପ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ, ବିଶେଷ କରି ଗ୍ରୀଷ୍ମ ଋତୁ କଥା ମୁଁ କହୁଛି, ବାହାରକୁ ଯାଉଛନ୍ତି, କିଛି ନା କିଛି ଆପଣମାନେ ଖାଇକରି ଯାଆନ୍ତୁ। ତାପରେ ଆଉ ଗୋଟେ କଥାକୁ ଆପଣମାନେ ଧ୍ୟାନ ରଖିବେ ଯେ ଆପଣମାନେ ଯେତେବେଳେ ବି ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ଚେଷ୍ଟା କରିବେ ଟୋପି ସାଙ୍ଗରେ ନେବେ, ନଚେତ ଆପଣ ଛତା ନେଇକରି ଯିବେ। ଆପଣଙ୍କର ମୁଣ୍ଡକୁ ଏବଂ ଆପଣଙ୍କର କାନକୁ ସବୁବେଳେ କଭର କରିବେ ଯଦି ଆପଣ ଖରାରେ ବାହାରକୁ ଯାଉଛନ୍ତି। ମୁଁ ଦେଖିଛି ଅନେକ ଜେଣ୍ଟସ୍ ଅଛନ୍ତି, ଲେଡ଼ିସ୍ ଅଛନ୍ତି, ସେମାନେ ସେମିତି ଖୋଲାରେ ଯାଉଥିବେ। ଏଇ ଯେଉଁ ଖୋଲାରେ ଯିବା ଦ୍ୱାରା କ'ଣ ହୁଏ ନା, ଅଧିକରୁ ଅଧିକ ହିଟ୍ ଜେନେରେଟ୍ କରିବ ଆପଣଙ୍କ ବଡି। କାରଣ ବହୁତ ଅଧିକ ଉତ୍ତାପ ପାଇବ ଯେତେବେଳେ ଆପଣଙ୍କ ବଡି, ସେ ସବୁ ହିଟ୍ କ'ଣ କରିବ? ବଡି ଭିତରେ ରଖିବ, ତାପରେ ସେ ସବୁକୁ ବାହାର କରିବାକୁ ଚେଷ୍ଟା କରିବ। ଯେତେବେଳେ ପ୍ରଖର ଖରା ଆପଣଙ୍କ ସ୍କିନ୍ ଉପରେ ପଡ଼ିବ, ସେ ସ୍କିନ୍ ସବୁ ଟ୍ୟାନ୍ ହେବାକୁ ଲାଗିବ, ଆପଣଙ୍କ ଚୁଟି ବି ଝଡ଼ିବାକୁ ଲାଗିବ। କାରଣ ଡାଇରେକ୍ଟ ଖରାଟା ଯେତେବେଳେ ଆପଣଙ୍କ ମୁଣ୍ଡ ଉପରେ ପଡ଼ୁଛି, ଆପଣଙ୍କ ଚୁଟି ସଂସ୍ପର୍ଶରେ ଆସିଲା, ଆପଣଙ୍କ ସ୍କିନ୍ ସଂସ୍ପର୍ଶରେ ଆସିଲା, ଆଉ ବିଶେଷ କରି ଏଇ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହେଉଛି, ସନଲାଇଟ୍ ଯେହେତୁ ବହୁତ ଅଧିକା ପଡ଼ୁଛି, ସିଧା ସୂର୍ଯ୍ୟରଶ୍ମି ପଡ଼ୁଛି, ସେତେବେଳେ ଆମ ସ୍କିନ୍ ଉପରେ, ଆମ ଚୁଟି ଉପରେ ବହୁତ ଅଧିକା ତାର କୁପ୍ରଭାବ ବି ପଡ଼ୁଛି। ଯେହେତୁ ଅଧିକ କୁପ୍ରଭାବ ଚୁଟି ଉପରେ, ସ୍କିନ୍ ଉପରେ ପଡ଼ୁଛି, ଯଦି ଆପଣ ଖୋଲା ବାହାରକୁ ଯିବେ, ତେବେ ନିଶ୍ଚିତ ଆପଣଙ୍କର ଚୁଟି ବି ଝଡ଼ିବ, ଟ୍ୟାନିଂ ହେଇଯିବ ଆପଣଙ୍କ ସ୍କିନ୍ରେ, ଆପଣଙ୍କ ମୁହଁରେ ହେଇଯିବ, ଆପଣଙ୍କ ବେକରେ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିସ୍ ହୁଅନ୍ତୁ, ସବୁବେଳେ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆପଣଙ୍କ ମୁଣ୍ଡକୁ କଭର କରିକି ଯାଆନ୍ତୁ। ଜେଣ୍ଟସ୍ ମାନେ ଟୋପି ପିନ୍ଧନ୍ତୁ, ଲେଡ଼ିସ୍ ମାନେ ସ୍କାର୍ଫ ନେଇକି ଯାଆନ୍ତୁ। ତା ସହିତ ନିଜର ସ୍କିନ୍କୁ ବି କଭର କରନ୍ତୁ। ଆପଣ ମୁହଁକୁ ପୁରା କଭର କରିପାରିବେ, ଆପଣ ନିଜର ବେକର ଏରିଆକୁ କଭର କରନ୍ତୁ, କାନକୁ କଭର କରନ୍ତୁ। ୟା ଦ୍ୱାରା ସୂର୍ଯ୍ୟରଶ୍ମିର ଡାଇରେକ୍ଟ ସଂସ୍ପର୍ଶରେ ଆପଣ ଆଉ ଆସିବେନି, ଯାହାଦ୍ୱାରା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇପାରେ ଆଗକୁ ଯାଇକି ଆପଣଙ୍କୁ। ଆପଣଙ୍କ ସ୍କିନ୍ରେ ରାସେସ୍ ହେଇପାରେ, ଇରିଟେସନ୍ ହେଇପାରେ, ଆପଣଙ୍କ ବଡି ବହୁତ ଅଧିକା ଗରମ ହେଇଯାଇପାରେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ନିଜର କାନକୁ ସବୁବେଳେ ଘୋରେଇବେ ଏବଂ ମୁଣ୍ଡକୁ ସବୁବେଳେ ଘୋରେଇବେ। ଛତା ଯଦି ଆପଣ ନେଇପାରୁଛନ୍ତି, ଚାଲିକି ଯାଉଛନ୍ତି, ତେବେ ଛତା ନିଶ୍ଚିତ ଭାବରେ ଆପଣ ନିଅନ୍ତୁ। ଛତା ଯଦି ନ ନେଉଛନ୍ତି, ଆପଣ ଗାଡ଼ିରେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ତେବେ ବି ଆପଣ ଟୋପି ସାଙ୍ଗରେ ରଖନ୍ତୁ, ସ୍କାର୍ଫ ସାଙ୍ଗରେ ରଖନ୍ତୁ। ତା ସହିତ ଆପଣମାନେ ନିଜ ପାଖରେ ସବୁବେଳେ ସନଗ୍ଲାସ୍କୁ ବି ରଖିବେ। ଆଉ ଏଇ ଯେଉଁ ଗ୍ରୀଷ୍ମ ଋତୁରେ ଯେହେତୁ ପ୍ରଚଣ୍ଡ ଖରା ପଡ଼େ, ବାହାରକୁ ଆମେ ବାହାରିବା ମାତ୍ରେ ଆମ ଆଖି ଉପରେ ତାର କୁପ୍ରଭାବଟା ପଡ଼େ। ଆପଣମାନେ ଯଦି ଗାଡ଼ିରେ ଯାଉଛନ୍ତି, ଆପଣମାନେ ଯଦି ଚାଲିକରି ଯାଉଛନ୍ତି, ଯେକୌଣସି ଉପାୟରେ ଆପଣ ବାହାରକୁ ଯାଉଛନ୍ତି, ଆପଣ ସନଗ୍ଲାସକୁ ପାଖରେ ରଖନ୍ତୁ, ତାକୁ ୟୁଜ୍ କରନ୍ତୁ। ୟା ଦ୍ୱାରା ଆପଣଙ୍କର ଆଖିରେ ପ୍ରୋଟେକ୍ସନ୍ ରହିବ ଗୋଟେ। ତା ସହିତ ଆପଣଙ୍କର ଆଖି ପାଖରେ ଯେଉଁ ସ୍କିନ୍ର ଏରିଆ ରହିଛି, ଯେଉଁଠିକି ଡାର୍କ ସର୍କଲ୍ସ ହେଇଯାଏ, ବହୁତ ଜଲ୍ଦି ହେଇଯିବ ଲେଡ଼ିଜ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର, ଯଦି ଖରା ସଂସ୍ପର୍ଶରେ ଆସିଯିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଡାର୍କ ସର୍କଲ୍ସ ବି ବହୁତ ଜଲ୍ଦି ହେଇଯିବ। ସେଥିପାଇଁ ଯଦି ଆପଣ ନିଜ ପାଖରେ ସନଗ୍ଲାସ୍ ରଖୁଛନ୍ତି, ତାକୁ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ଆଖି ବି ପ୍ରୋଟେକ୍ଟେଡ଼ ରହିବ। ତା ସହିତ ଆପଣଙ୍କ ଆଖି ପାଖ ଆଖରେ ଯେଉଁ ସ୍କିନ୍ ରହିଛି, ସେ ସବୁ ବି ଡାର୍କ ସର୍କଲ୍ସ ଆଉ ହେବନି। ଆଉ ଗୋଟେ କଥା ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ଘରୁ ବାହାରୁଛନ୍ତି, ଯଦି ଆପଣଙ୍କ ଘରେ ଆପଣ ଏସି ଲଗେଇଛନ୍ତି, ତେବେ ଏସି ପାଖରେ ଆପଣ ବସିଥିବେ, ଆପଣ ଡାଇରେକ୍ଟ ପଳେଇ ଯିବେନି ସନଲାଇଟ୍କୁ। ଯଦି ଆପଣ କୌଣସି ସ୍ଥାନକୁ ଯାଇଛନ୍ତି, ଆପଣଙ୍କ ଜବ୍ ଏରିଆ ହଉ, କୌଣସି ସୋରୁମ୍ରେ ଆପଣ ବସିଛନ୍ତି, ସେଠି ବି ଏସି ଅଛି, ଆପଣ କ'ଣ କଲେ, କୌଣସି କାମ ପଡ଼ିଲା, ବାହାରକୁ ଆସିଲେ, ତ ସିଧାସଳଖ ଆସିକି ଆପଣ ଖରାରେ ଛିଡ଼ା ହେଇଯିବେନି କିମ୍ବା ଖରାରେ ଚାଲିକି ଯିବେନି। ଫାର୍ଷ୍ଟ ଆପଣ ଏସିରୁ ବାହାରିଲେ, ଏମିତି ଗୋଟେ ସ୍ଥାନରେ ଆପଣ କିଛି ସମୟ ଠିଆ ହେଇଯିବେ 10 ମିନିଟ୍ ପାଇଁ, ଯେଉଁଠିକି ଏସିର ଥଣ୍ଡା ହାୱା ବାଜୁନି। ଆପଣ ପ୍ରଥମେ ନିଜ ବଡିକୁ ନର୍ମାଲ ଟେମ୍ପରେଚରକୁ ଆଣିବେ, କାରଣ ଏସି ଭିତରେ ଯେତେବେଳେ ଆପଣ ବସନ୍ତି, ଏସି ପାଖରେ ବସିଥିବା ଅବସ୍ଥାରେ ଏସିର ଟେମ୍ପରେଚର କେତେ ଥାଏ? 20 ଡିଗ୍ରୀ ସେଲସିୟସ୍ ମନେ କରନ୍ତୁ ଅଛି। ସେଥିରେ ଆପଣ ତା ସାମ୍ନାରେ ବସିଛନ୍ତି, ତେଣୁ ଆପଣଙ୍କ ବଡିର ଟେମ୍ପରେଚର କେତେ ରହିଲା? 20 ଡିଗ୍ରୀ ସେଲସିୟସ୍। କିନ୍ତୁ ଯଦି ଆପଣ ହଠାତ୍ ସନଲାଇଟ୍କୁ ପଳେଇ ଆସିବେ, ଆପଣ 40 ଡିଗ୍ରୀ ସେଲସିୟସ୍କୁ ପଳେଇ ଆସିଲେ, ଏଇଟା ସବୁବେଳେ ଆପଣଙ୍କ ବଡିକୁ ଖରାପ କରିବ, ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ କ୍ରିଏଟ୍ କରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏସି ପାଖରେ ବସିଛନ୍ତି, ତେବେ ଫାର୍ଷ୍ଟ ଆପଣ ଆସିକି ଏମିତି ଗୋଟେ ଜାଗାରେ ଠିଆ ହୁଅନ୍ତୁ, ଯେଉଁଠିକି ଆପଣଙ୍କର ବଡିର ଟେମ୍ପରେଚର ଟିକେ ଅଧିକା ବଢ଼ିବ। 20 ଡିଗ୍ରୀ ସେଲସିୟସରୁ ଆପ୍ରକ୍ସ ଗୋଟେ ଟେମ୍ପରେଚରକୁ ଆସିବ, ଯେଉଁଠିକି ସନଲାଇଟ୍ ଆପଣଙ୍କ ଉପରେ ଆଉ ବେଶୀ ପ୍ରଭାବ ପକାଇ ପାରିବନି। ମାନେ ଆପଣଙ୍କ ଟେମ୍ପରେଚର, ବଡିର ଟେମ୍ପରେଚର ଯାହା ବି ରହିଛି, ସେଟା 40 ଡିଗ୍ରୀ ଯଦି ଆଟମୋସ୍ଫିୟର ଟେମ୍ପରେଚର ରହିଛି, ତା ପାଖାପାଖି ପଳେଇ ଆସିବ, ତାପରେ ହିଁ ଆପଣ ଖରାରେ ବାହାରିକି ଯିବେ। ୟା ଦ୍ୱାରା ଆଉ ଆପଣଙ୍କ ବଡି ଥଣ୍ଡା ଗରମ ହେବନି, ଯେଉଁଥିରେ କି ବିଭିନ୍ନ ପ୍ରକାର ଇସ୍ୟୁ ଆପଣଙ୍କୁ କ୍ରିଏଟ୍ ହେଇପାରେ, ଯେମିତିକି ଥଣ୍ଡା, କାଶ, ଆପଣଙ୍କର ଇନଫେକ୍ସନ୍ ହେବା, ଆଖିରେ ଇନଫେକ୍ସନ୍, ତଣ୍ଟିରେ ଇନଫେକ୍ସନ୍। ଏସବୁ ଇନଫେକ୍ସନ୍ ଯଦି ବଡି ଥଣ୍ଡା ଗରମ ହଠାତ୍ ହେଇଯିବ, ତେବେ ଏସବୁ ଇନଫେକ୍ସନ୍ଟା ହେଇଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କହୁଛି, ଯଦି ଏସି ପାଖରେ ଆପଣ ବସିଥିବେ, ଟେମ୍ପରେଚର ଆପଣଙ୍କର କମ୍ ରହିଛି, ଫାର୍ଷ୍ଟ ଆପଣ ଖରାକୁ ଯିବା ପୂର୍ବରୁ ନିଜର ବଡି ଟେମ୍ପରେଚର ଟିକେ ମ୍ୟାନେଜମେଣ୍ଟକୁ ଆଣିବେ, ଯେମିତିକି 40 ଡିଗ୍ରୀ ସେଲସିୟସ୍ ପାଖାପାଖି ଆପଣଙ୍କ ବଡି ଟେମ୍ପରେଚର ହେଇଯିବ, ତାପରେ ହିଁ ଆପଣ ଖରାରେ ବାହାରିକି ଯିବେ। ଆଉ ଗୋଟେ କଥା, ପାଣି ଆପଣ ବହୁତ ଅଧିକ ପିଇବେ। ଗ୍ରୀଷ୍ମ ଋତୁରେ ବିଶେଷ କରି ବହୁତ ଅଧିକ ଝାଳ ବାହାରେ। ଯଦି ଆପଣ ପାଣି ପିଇବା କମେଇଦେବେ, ତେବେ ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଇଯିବ, ଆପଣଙ୍କ ବଡିରୁ ଜଳୀୟ ଅଂଶ କମିଯିବ, ଯେଉଁଥିରେ ଆପଣଙ୍କୁ ବହୁତ ଅଧିକା ଥକାଳିଆ ଫିଲ୍ ହେବ, ଆପଣଙ୍କୁ ୱିକନେସ୍ ଫିଲ୍ ହେବ। ସେଥିରୁ ବର୍ତ୍ତିବା ପାଇଁ ଆପଣ କ'ଣ କରିବେ? ଯାଇକି ଗୋଟେ କୋଲ୍ଡ ଡ୍ରିଙ୍କ ପିଇଦେବେ। କୋଲ୍ଡ ଡ୍ରିଙ୍କଟା ସବୁବେଳେ ଆପଣଙ୍କୁ ଗ୍ୟାସ୍ କରେଇବ। ଏଇଟା ମୁଁ ଅନେକ ଭିଡ଼ିଓରେ ଆଗରୁ ବି ଆପଣଙ୍କୁ କହିଛି। ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଆପଣଙ୍କୁ ଗ୍ୟାସ୍ ହିଁ କରେଇବ। କୋଲ୍ଡ ଡ୍ରିଙ୍କସ୍ ନ ପିଇକରି ଯଦି ଆପଣମାନେ ପଇଡ଼ ପାଣି ପିଉଛନ୍ତି, ଆଖୁ ରସ ପିଉଛନ୍ତି, ଦହି ସରବତ ପିଉଛନ୍ତି, ତେବେ ସେ ସବୁ ଆପଣଙ୍କୁ ବହୁତ ବେନିଫିଟ୍ ଦେବ। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କୁ କିଛି ବେନିଫିଟ୍ ଦେବନି। ତା ବଦଳରେ ଆପଣ ସବୁବେଳେ ନିଜ ବଡିକୁ ହାଇଡ୍ରେଟ୍ ରଖିବାକୁ ଚେଷ୍ଟା କରନ୍ତୁ। ପାଣିକୁ ଆପଣ ବହୁତ ଅଧିକା ପିଅନ୍ତୁ, 3ରୁ 4 ଲିଟର ଆପଣ ପାଣି ପିଅନ୍ତୁ। ଯଦି ଆପଣଙ୍କ ବଡିରୁ ବହୁତ ଅଧିକା ଝାଳ ନିର୍ଗତ ହେଉଛି, ଆପଣଙ୍କର ସେମିତିଆ କାମ ରହିଛି ଯେ ଆପଣଙ୍କ ବଡିରୁ ଝାଳ ବାହାରୁଛି, ତେବେ ତ ଆହୁରି ବି ଅଧିକ ପାଣି ପିଇବା ଦରକାର, କାରଣ ଝାଳ ଦ୍ୱାରା ଆପଣଙ୍କ ପାଣି ପଳେଇ ଯାଉଛି ବାହାରିକି। ଆପଣଙ୍କ ବଡିକୁ ହାଇଡ୍ରେଟ୍ ରଖିବା ପାଇଁ, ଆପଣଙ୍କ ବଡିର ଜଳୀୟ ଅଂଶକୁ ଠିକରେ ରଖିବା ପାଇଁ ଆପଣଙ୍କୁ ସେମିତି ବି ପାଣି ପିଇବାକୁ ପଡ଼ିବ, ଯେତିକି ପରିମାଣର ଆପଣଙ୍କ ବଡିରୁ ଝାଳଟା ନିର୍ଗତ ହେଇଯାଉଛି। ଏଇ ଗ୍ରୀଷ୍ମ ଋତୁରେ ଆପଣମାନେ ସବୁବେଳେ କଞ୍ଚା ପିଆଜ ଖାଇବାର ଅଭ୍ୟାସକୁ କରିବେ। ଅଳ୍ପ ହଉ ପଛେ, ଆପଣ ସାଲାଡ଼ରେ ବି ମିଶେଇକି ଖାଇପାରିବେ, ଆପଣ କଞ୍ଚା ପିଆଜକୁ ସେମିତି ବି ଖାଇପାରିବେ, ଭାତରେ, ରୁଟିରେ। କଞ୍ଚା ପିଆଜ ତ ସବୁଥିରେ ଭଲ ଲାଗେ। ଆପଣ କଞ୍ଚା ପିଆଜକୁ ଏଇ ଗ୍ରୀଷ୍ମ ଋତୁରେ ଖାଆନ୍ତୁ, କାରଣ କଞ୍ଚା ପିଆଜ ଆପଣଙ୍କ ବଡିରେ ଯେଉଁ ହିଟ୍ ତିଆରି ହେଉଛି, ତାକୁ ସବୁ ଅବଜର୍ଭ କରିନେବ। ସେଥିପାଇଁ କଞ୍ଚା ପିଆଜ ଯଦି ଆପଣମାନେ ରେଗୁଲାର ଖାଇବେ, ତେବେ ଆପଣଙ୍କୁ ସନଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବି କମିଯାଉଛି। ଆପଣମାନେ କଞ୍ଚା ପିଆଜକୁ ରେଗୁଲାର ଖାଇପାରିବେ, ଯେମିତିକି ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ଆପଣ ଲଞ୍ଚରେ ବି ଖାଇପାରିବେ, ଆପଣ ଡିନରରେ ବି ଖାଇପାରିବେ। ଯଦି ଲଞ୍ଚ ଟାଇମ୍ରେ ବି ଆପଣ ସାଲାଡ଼୍ସ ଖାଉଛନ୍ତି, ତ ସେଥିରେ ବି ଖାଇପାରିବେ। କଞ୍ଚା ପିଆଜକୁ ଆପଣ ଡେଲି ନିଜ ଖାଦ୍ୟରେ ଆପ୍ଲାଏ କରନ୍ତୁ, ଯେଉଁଥିରେ କ'ଣ ହେବ, ଆପଣଙ୍କ ବଡିର ଯେଉଁ ଏକ୍ସେସ୍ ହିଟ୍ ଜେନେରେଟ୍ ହେଉଛି, ବିଶେଷ କରି ଏଇ ଗ୍ରୀଷ୍ମ ଋତୁରେ, ସେ ସବୁ ଅବଜର୍ଭ ହେଇଯିବ ଆଉ ଆପଣଙ୍କ ବଡି ବହୁତ ଅଧିକା ହିଟ୍ ଜେନେରେଟ୍ କରିବନି, ଯେଉଁଥିରେ କି ଆପଣଙ୍କୁ ଅସୁସ୍ଥ ଫିଲ୍ ହେବନି। ଆପଣଙ୍କୁ ସବୁବେଳେ କୁଲ୍ ଫିଲ୍ ହେବ ଯେ ଆପଣ ଖରାରେ।
ବି ଯାଆନ୍ତୁ, ଆପଣ ଯେକୌଣସି ବାହାରକୁ ଯାଆନ୍ତୁ, ଆପଣଙ୍କୁ ଆଉ ଏତେ ଥକାଳିଆ ଲାଗିବନି। ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ। ଏଇ ସମର ସିଜନରେ ଆପଣମାନଙ୍କର କୌଣସି ପ୍ରକାର ହେଲ୍ଥ ଇସ୍ୟୁ କ୍ରିଏଟ୍ ହେବନି। ଆଉ ଏଇ ଯେଉଁ ସମର ସିଜନ୍ ଚାଲିଛି, ଏଇଥିରେ କ'ଣ ହୁଏ ନା, ଯେତେବେଳେ ଆପଣମାନେ କୌଣସି କାମ ପାଇଁ ବାହାରକୁ ଯାଆନ୍ତି, ଯେତେବେଳେ ଘରକୁ ଫେରିବେ, ସେତେବେଳେ ଆପଣଙ୍କୁ ବହୁତ ହାଲିଆ ଫିଲ୍ ହୁଏ। ଆପଣ କହନ୍ତି ଯେ କିଛି ଆଉ କାମ କରିବିନି, ମୁଁ ଯାଇକି 2 ଘଣ୍ଟା ଶୋଇପଡ଼ିବି। ଯଦି ଏଇସବୁ ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି ନିଜର ଡେଲି ଲାଇଫରେ, ଏଇ ଯେଉଁ ଗ୍ରୀଷ୍ମ ଋତୁ 4 ମାସ ରହିଛି, ଆପଣମାନେ ଏଇ ସବୁ ଟିପ୍ସକୁ ଫଲୋ କରନ୍ତୁ, ନିଜ ରୁଟିନରେ ସାମିଲ କରନ୍ତୁ, ଗୋଟେ ଅଭ୍ୟାସରେ ପରିଣତ କରିଦିଅନ୍ତୁ। ଦେଖିବେ, ବାହାରକୁ ଯାଇକି ଆସିବା ପରେ ଆପଣଙ୍କୁ ଯେଉଁ ସବୁ ଥକାଳିଆ ଫିଲ୍ ହେଉଛି, ୱିକନେସ୍ ଲାଗୁଛି, ସେ ସବୁ ଆଦୌ ଆପଣଙ୍କୁ ଲାଗିବନି। ଯେତେବେଳେ ବି ଆପଣ ବୁଲିକି ବାହାରୁ ଆସିବେ, ଯେକୌଣସି କାମ ସାରିକି ଆସିବେ, ଆପଣଙ୍କୁ ସବୁବେଳେ ଫ୍ରେଶ୍ ହିଁ ଲାଗିବ। ଆଉ ବାହାରୁ ଯେତେବେଳେ ବି ଆପଣ ଆସୁଛନ୍ତି, ଫାର୍ଷ୍ଟ ଆପଣ ଯେକୌଣସି କୋଲ୍ଡ ଡ୍ରିଙ୍କ ଉଠେଇକି ପିଇଦେବେନି। ଫାର୍ଷ୍ଟ ଆପଣ ନିଜ ବଡ଼ିକୁ ଥଣ୍ଡା କରିବେ। ସବୁବେଳେ ନିଜ ବଡ଼ି ଥଣ୍ଡା ହେଇସାରିବା ପରେ 10 ମିନିଟ୍ ପରେ ହିଁ ଆପଣ ନର୍ମାଲ୍ ୱାଟରକୁ ପିଇବେ। ଆଉ ନର୍ମାଲ୍ ୱାଟରକୁ କେମିତି ଆପଣ ପିଇବେ? ଏକାଥରକେ ଗୋଟେ ଗ୍ଲାସ୍ ଆପଣ ପିଇଦେବେନି, ତାକୁ ସିପ୍ ସିପ୍ କରିକି ପିଇବେ। କାରଣ ଏକାଥରେ ଯଦି ଆପଣମାନେ ଗୋଟେ ଗ୍ଲାସ୍ ପାଣିକୁ ପିଇଦେବେ, ଆପଣଙ୍କ ବଡ଼ିର ଟେମ୍ପରେଚର ହଠାତ୍ କମିଯିବ, ଯେଉଁଥିରେ ଆପଣଙ୍କୁ ଅଧିକ ୱିକନେସ୍ ଫିଲ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ କଥାକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ନିଶ୍ଚିତ ଆପଣମାନେ ହେଲ୍ଦି ରହିପାରିବେ। ନିଶ୍ଚିତ ଆପଣମାନେ ସବୁବେଳେ ଏ ସମର ସିଜନ୍ ବି ଫ୍ରେଶ୍ ରହିପାରିବେ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ହେଲ୍ଥ ଟିପ୍ସର ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।